ଇସ୍ପାତ ଉଦ୍ୟୋଗ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସ୍କାନ୍ ଷ୍ଟିଲ୍ସ ଲିମିଟେଡ୍। 1990ରେ ପ୍ରଥମେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, 1996ରେ ପବ୍ଲିକ୍ ଲିମିଟେଡ୍ କମ୍ପାନୀ, 1997ରେ ବ୍ୟବସାୟିକ ସଂସ୍ଥା ଏବଂ 1999ରେ ସେକେଣ୍ଡାରୀ ରୁଟ୍ ମାଧ୍ୟମରେ ରାଜ୍ୟର ବୃହତ୍ତମ ଟିଏମ୍ଟି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ ପରିଣତ ହୁଏ ସ୍କାନ୍ ଷ୍ଟିଲ୍ସ ଲିମିଟେଡ୍। ଶିଳ୍ପ ସହର ରାଜଗାଙ୍ଗପୁରରେ ଏହାର ତିନୋଟି ଏବଂ କର୍ଣ୍ଣାଟକରେ ଗୋଟିଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ଯାହାର ବାର୍ଷିକ ଉତ୍ପାଦନ କ୍ଷମତା ହେଉଛି 1 ଲକ୍ଷ ଟିଏମ୍ଟି ଲୁହାଛଡ଼। ସ୍କାନ୍ ଷ୍ଟିଲ୍ସ ଲିମିଟେଡ୍ର ନିଜସ୍ୱ କ୍ୟାପ୍ଟିଭ୍ ପ୍ଲାଣ୍ଟରେ ଏସ୍ଏମ୍ଏସ୍ ଓ ଡିଆର୍ଆଇ ୟୁନିଟ୍ ରହିଛି। କମ୍ପାନୀ ସେକେଣ୍ଡାରୀ ରୁଟ୍ ମାଧ୍ୟମରେ ଲୁହା ଏବଂ ଇସ୍ପାତ ସାମଗ୍ରୀ ଯେମିତିକି ଏମ୍ଏସ୍ ବିଲେଟ୍ସ ଓ ଟିଏମ୍ଟି ଲୁହାଛଡ଼ ଉତ୍ପାଦନ କରୁଛି। 200 କୋଟିର ପୁଞ୍ଜି ସହିତ ଏହି କମ୍ପାନୀ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କମ୍ପାନୀ। ଗତ କିଛି ବର୍ଷ ମଧ୍ୟରେ କମ୍ପାନୀର ଉତ୍ପାଦନ କ୍ଷମତା ବୃଦ୍ଧି ହେବା ସହିତ ନୂଆ ବୈଷୟିକ ଜ୍ଞାନ ଓ କୌଶଳ ପ୍ରୟୋଗ କରି ଉତ୍ପାଦନ ଖର୍ଚ୍ଚକୁ ହ୍ରାସ କରିବାରେ ସଫଳ ହୋଇପାରିଛି। ଏଥିସହ କମ୍ପାନୀ ନିଜର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ସ୍ଥାପନ କରି ଅନେକାଂଶରେ ନିଜସ୍ୱ ବିଜୁଳି ଚାହିଦା ପୂରଣ କରିବାରେ ମଧ୍ୟ ସକ୍ଷମ ହୋଇପାରିଛି। 1996 ମସିହାରେ ରାମଭାଲ ଗାଁରେ ଏକ ରୋଲିଂ ମିଲ୍ ସହିତ ଆରମ୍ଭ ହୋଇଥିବା ଏହି କମ୍ପାନୀ ଗତ 23 ବର୍ଷ ମଧ୍ୟରେ ବ୍ୟାକୱାର୍ଡ ଓ ଫରୱାର୍ଡ ଇଣ୍ଟିଗ୍ରେସନ ମାଧ୍ୟମରେ ଏକ ସମନ୍ୱିତ ଇସ୍ପାତ କାରଖାନା ରୂପେ ବିକଶିତ ହୋଇପାରିଛି।